ଏହି ଭାରିଆଣ୍ଟଟି କ'ଣ ଅଧିକ ବିପଦପୂର୍ଣ୍ଣ? କେଉଁ ଦେଶରେ ମାମଲା ବୃଦ୍ଧି ପାଉଛି? ଏହି ଭାରିଆଣ୍ଟ ପାଇଁ ଟିକା ପ୍ରଭାବଶାଳୀ କି? ସିଙ୍ଗାପୁର ଏବଂ ହଂକଂରେ ଏବେ କରୋନାର ଓମିକ୍ରନ୍ ଉପଜାତି JN.1ର ସବ୍ ଲିନିଏଜ୍ LF7 ଏବଂ NB.1.8 ଆତଙ୍କ ଖେଳାଇଛି। ଏହି ସମୟରେ ଭାରତରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପରିଲକ୍ଷିତ ହୋଇଛି। ସରକାରୀ ତଥ୍ୟ ଅନୁଯାୟୀ ମେ 19, 2025 ସୁଦ୍ଧା ଦେଶରେ ସକ୍ରିୟ ମାମଲା 257 ଥିବା ରିପୋର୍ଟ କରାଯାଇଛି। କେରଳରେ ସର୍ବାଧିକ 78 ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 44 ଏବଂ ତାମିଲନାଡୁରେ 34, କର୍ଣ୍ଣାଟକରେ 8, ଗୁଜରାଟରେ 6, ଦିଲ୍ଲୀରେ 3 ଏବଂ ହରିୟାଣା ଓ ରାଜସ୍ଥାନରେ ଗୋଟିଏ ଲେଖାଏଁ ମାମଲା ଚିହ୍ନଟ ହୋଇଛି। ମୁମ୍ବାଇରେ କେଇଏମ୍ ହସ୍ପିଟାଲରେ ଦୁଇ ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରାଯାଇଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ିଛି। ତେବେ ଆଇସିଏମ୍ଆର୍ ଏବଂ ଏନ୍ସିଡିସି ପ୍ରତିନିଧିଙ୍କ ସମେତ ସ୍ୱାସ୍ଥ୍ୟ ଅଧିକାରୀମାନେ ଗୁରୁତ୍ୱାରୋପ କରିଛନ୍ତି ଯେ ଦେଶର ସାମଗ୍ରିକ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆଗକୁ ସଂକ୍ରମଣ ବୃଦ୍ଧି ହେବାର କୌଣସି ସଂକେତ ନାହିଁ ବୋଲି ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି। ଇତିମଧ୍ୟରେ ସିଙ୍ଗାପୁରରେ ସାପ୍ତାହିକ ସଂକ୍ରମଣରେ 28% ବୃଦ୍ଧି ହୋଇଥିବା ବେଳେ ହଂକଂରେ 31 ଜଣ କରୋନାରେ ମୃତ୍ୟୁ ହୋଇଥିବା ରିପୋର୍ଟ କରାଯାଇଛି। ଏହା ବର୍ଷକରେ ସବୁଠାରୁ ଅଧିକ। ସିଙ୍ଗାପୁରରେ ସଂକ୍ରମଣରେ ଅଚାନକ ବୃଦ୍ଧି ହୋଇଛି। ଏପ୍ରିଲ ଶେଷ ସପ୍ତାହରେ ସିଙ୍ଗାପୁରରେ ମାମଲା 11,100 ଥିବାବେଳେ ମେ ମାସର ବର୍ତ୍ତମାନ ସୁଦ୍ଧା ଏହା 14,000 ଟପିଯାଇଛି। ବର୍ତ୍ତମାନ ଏପରି କୌଣସି ଠୋସ୍ ପ୍ରମାଣ ନାହିଁ ଯାହା ପ୍ରମାଣ କରିପାରିବ ଯେ JN.1 ପ୍ରକାର ପୂର୍ବ ଅପେକ୍ଷା ଅଧିକ ବିପଜ୍ଜନକ। କିନ୍ତୁ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ସେମାନଙ୍କର ବିପଦ ଅଧିକ ହୋଇପାରେ। ବିଶେଷଜ୍ଞମାନେ କହୁଛନ୍ତି ଯେ ବିଶେଷ କରି ବୟସ୍କ ବ୍ୟକ୍ତି ଏବଂ ପୂର୍ବରୁ ରୋଗ ଥିବା ଲୋକଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଗୁରୁତ୍ୱପୂର୍ଣ୍ଣ। ସିଙ୍ଗାପୁର ଏବଂ ହଂକଂରେ ଭାଇରସ LF7 ଏବଂ NB.1.8 ପ୍ରକାର ଭାଇରସ ଯୋଗୁଁ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏକ ଅଧ୍ୟୟନ ଅନୁଯାୟୀ ପୂର୍ବରୁ ନିଆଯାଇଥିବା ଟିକା କିମ୍ବା ପୂର୍ବରୁ ସଂକ୍ରମଣରୁ ଗଠିତ ଆଣ୍ଟିବଡି ଏହି ପ୍ରକାର ଉପରେ କମ୍ ପ୍ରଭାବଶାଳୀ। ତଥାପି XBB.1.5 monovalent booster dose JN.1 ସହିତ ଲଢ଼ିବାରେ ପ୍ରଭାବଶାଳୀ ବୋଲି ବିଶ୍ୱାସ କରାଯାଏ। WHO ଅନୁଯାୟୀ ଏହି ବୁଷ୍ଟର ଡୋଜ୍ ଶରୀରରେ ଆଣ୍ଟିବଡି ବୃଦ୍ଧି କରିବାରେ ସାହାଯ୍ୟ କରେ ଏବଂ ରୋଗର ଗମ୍ଭୀରତାକୁ 19%ରୁ 49%କୁ ହ୍ରାସ କରିପାରେ।
Bureau report, rising Odisha.